କଥାରେ ଅଛି, ବିଶ୍ୱାସୀ ମିଳଇ ହରି। ଏଠି ଭକ୍ତ ଓ ଭଗବାନଙ୍କର ଭାବର କଥା ଆମେ କହୁଛୁ। ଏଇ ଦେଖୁନାହାନ୍ତି କିଭଳି ଜଣେ ପକ୍ଷାଘାତ ରୋଗୀ ବାବା ଭୋଳାଶଙ୍କରଙ୍କୁ ଶ୍ରାବଣରେ ଜଳାଭିଷେକ କରି ନିଜର ମନସ୍କାମନା ପୂରଣ ପାଇଁ ଦୁଇଟି ବାଡ଼ି ସାହାଯ୍ୟରେ ଚାଲିଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର ପୀଠକୁ। ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ ବାଲିଘାଟରୁ ପାଣି ନେଇ 35 କିଲୋମିଟର ଅତିକ୍ରମ କରି ପଞ୍ଚଲିଙ୍ଗେଶ୍ୱର ପୀଠରେ ପହଞ୍ଚିବେ ବୋଲି ଆଶା ରଖିଛନ୍ତି ବାଲେଶ୍ୱର ସଦର ବ୍ଲକ ସୁଲପଟା ଅଞ୍ଚଳର ଗିରୀଶ ମହାନ୍ତି।